ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ମୁଁ ବାହାରି ଚାଲିଲି ମର୍ଣ୍ଣିଂ ୱାକ୍ ପାଇଁ। ସେଠୁ ଆସିଲା ପରେ ରେଡ଼ି ହେଇଗଲି ମେଡ଼ିକାଲ ଯିବା ଲାଗି। ଯେହେତୁ ଆଜି ଲେଟ୍ରେ ଫେରିବାର ଥିଲା, ସେଥିଲାଗି ମୁଁ ଖାଇବା କିଣି ନେଇଥିଲି, ସେଇଠି ବ୍ରେକଫାଷ୍ଟ କରିଥିଲି। ଏଇଟା ଆମ ମେଡ଼ିକାଲ ପାଖ ଗୋଟେ ଦୋକାନରୁ କିଣିକି ଆଣିଥିଲି। ଦେଖିପାରୁଥିବେ ପ୍ୟାକେଜିଂ କେତେ ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ଲାଗିଲା। ତ ଖାଇବା ସରୁ ସରୁ ମୋ ପାଖକୁ ଆସି ପହଞ୍ଚିଯାଇଥିଲା ପାନ। ଏଇ ପାନଟା ମୋତେ ବହୁତ ହି ବଢ଼ିଆ ଲାଗେ ଆଉ ରଞ୍ଜିତ ଭାଇ ସମସ୍ତଙ୍କ ଲାଗି ଆଣିଥିଲେ, ସେଥିଲାଗି ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ତ ଆମ ମେଡ଼ିକାଲରେ ଗୋଟେ ମିଟିଂ ଥିଲା, ଡ୍ୟୁଟି ସରୁ ସରୁ ଆମେ ସେଇଠି ସବୁ ପ୍ରେଜେଣ୍ଟ ଥିଲୁ ଆଉ ଥକି ଯାଇଥିଲୁ ବି ଶୁଣି ଶୁଣିକା ଡିସ୍କସନ୍। ସେଥିଲାଗି ଚା ଆସିଗଲା, ଆମକୁ ଆକ୍ଟିଭ୍ ବି କରିଦେଲା। ତ ସବୁ ଚା ପିଇକି ପୁରା ଆକ୍ଟିଭ୍ ବି ହେଇଗଲୁ। ତ ତାପରେ ପୁଣି ଥରେ ରଞ୍ଜିତ ଭାଇ ଆସିକି ଆମକୁ ଖାଇବା ବି ଦେଇଗଲେ, କାହିଁକିନା ଲେଟ୍ ବି ହେଇଯାଇଥିଲା, ସେଥିଲାଗି ସମସ୍ତଙ୍କ ପାଖକୁ ଖାଇବା ବି ମିଳିଯାଇଛି, ଭୋକ ବି ଲାଗିଲାଣି। ତ ଧରିକି ସମସ୍ତେ ରୁମ୍କୁ ପଳେଇ ଆସିଥିଲେ। ତ ମୁଁ ଆସିକି ରୁମ୍ରେ ଟିକେ ମାଛ ଭଜା ଖାଇଥିଲି, କାହିଁକିନା ବହୁତ ଦିନ ହେଲା ଖାଇନଥିଲି। ତା ସହିତ ଟିକେ ଦହି ପଖାଳ, ବାଇଗଣ ପୋଡ଼ି ଦେଇଥିଲି, ତାକୁ ଚଟଣି କରିଦେଇଥିଲି। ତ ୟାର କମ୍ବିନେସନ୍ ତ ଜାଣିଥିବେ କେମିତିଆ, କେତେ ସୁନ୍ଦର ଲାଗେ ଆଉ ଶାନ୍ତି ହିଁ ଲାଗିଲା। ଖାଇକି ପୁରା ଶୋଇ ପଡ଼ିଥିଲି ମସ୍ତ କିନା। ଉଠିକି ଟିକେ ଡ୍ରାଏ ଫ୍ରୁଟ୍ ଖାଇଦେଲି। ଭିଡ଼ିଓଟି ଭଲ।